ସେଥିରୁ କିଏ ଖାଇଲା? କିଏ ଖାଇଲା ମୋ ଚାହାଟା? ତୋ ଇଏରେ କିଏ ଖାଇଲା ନା? ନେ ତୋ ଜୁସ୍ ନେ, ନେ ଡାଳିମ୍ବ ଜୁସ୍ ନେ। ଯା ଯା, ବସ। ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଚାହା ପିଇ ସାରିଲା ପରେ ରୋଷେଇ ଅଧା କରିକି ଆସିକି ଆଇସ୍କ୍ରିମ୍ ଆସିଥିଲା।
ବୁହାନି ବସିକି ଥୟରେ ଖାଉନୁ ଧରିକି।
ମୁଁ କହିଲି ଟିକେ ଖାଇଦେବି। ମାଣ୍ଡିଆ ଆଣିନଥିଲି, ମନେ ନଥିଲା।
ଭଲ ଲାଗୁଛି? ମିଠା? ହଉ, ନଡ଼ିଆ ଆଇସ୍କ୍ରିମ୍। ହଁ, ଶକ୍ତି।
ଏଠି ସନ୍ତୁଳା କରିଦେଇଛି, ଫୁଟେଇ ସାରିଲାଣି। ଆଳୁ ସିଝେଇକି ରଖିଛି ଚକଟିକି, ଭର୍ତ୍ତା କରିବି ବୋଲି ପିଆଜ ଭାଜୁଛି। ଆଉ କ'ଣ, ଏଇଟା ବଡ଼ି ଚୁରା କରିକି ଖାଇବି। ପୁଅ ବହୁତ ଦିନ ହେଲା ଆଇଁଷ ଖାଇନି ଯେ କହିବ ଅଣ୍ଡା ଖାଇବ। ସେ ସିଝା ଖାଇଥାନ୍ତା, ଏଇଟା କ'ଣ ଫାଟି ଯାଇଛି। ରୋଷେଇ ଘରୁ ମୋତେ ଛାଡ଼ିକି ଜମା ଯାଉନି। ତୁ ବା ତୁ ମୋତେ ଖୁଆଇବୁ, ମୁଁ ତୋତେ ଖୁଆଇବି।
ଓ କଣ ଲାଗୁଛ? ଓ କଣ ଲାଗୁଛ?
ଏଇଠି ତାପରେ ସଜ ପଖାଳ ଭାତ, ଲେମ୍ବୁ ବି ଚିପୁଡ଼ି ଦେଇଛି, ଆଉ ଆଳୁ ଭର୍ତ୍ତା, ବଡ଼ି ଆଜି ଚଟଣି କରିବାକୁ ଇଚ୍ଛା ହେଲା, ବଡ଼ି ଛେଚା ଆଉ ଶାଗ ଭଜା।
ଶୋଇବାକୁ ଯାଉଥିଲୁ ଯେ ମଶାରୀ ଘର ଏମିତି ଚିରି ହେଇଛି ଦୁଇ ତିନିଟା, ଏତିକି ହିଁ, ଆଉ କିଛି ନୁହଁ। ମୁଁ କହିଲି ଯାଉଛି ସିଲେଇ କରିଦେବି, କାଇଁ ଫୋପାଡ଼ିଆ, ସିଲେଇ କରିବି। ଆଉ ଆଜି ସଫା କରିବାକୁ ମନେ ନାହିଁ କରିବି। ଏ କେତେ 6 ମାସ ଖଣ୍ଡେ ଏତିକି ଚିରିକି ରହିଲା ହିଁ, ମନେ ପଡ଼ୁନି ସିଲେଇ କରିବାକୁ। ଆଜି ମୋ ପୁଅ ମନେ ପକେଇଲା।
ଏବେ ଆସିକି ଟାଇମ୍ ହେଇଗଲା କେତେ, 4ଟା 10। ପୁଅକୁ ସେଠି ଖୁଆଉଥିଲି, ତାକୁ ଖୁଆଇ ଦେଇକି ଆସିକି ମୁଁ ଗ୍ୟାସ୍ ମେଡ଼ିସିନ ଖାଇକି, ତିନିଥର ଗ୍ୟାସ୍ ମେଡ଼ିସିନ ଖାଇବି, ଆସିକି ଯାଉଛି। ଆଉ ମୁଠାଟା ଭାତ ଆଣିଛି, ଦେଖାଉଛି। ଅଳ୍ପ ହିଁ ମୁଠାଟା ଭାତ ଆଣିଛି। ଆଉ ମାନେ ଅଧିକ ଖାଇଲେ ହଜମ ହେଉନି ନା, ଅଳ୍ପ, ପୁରା ଅଳ୍ପ ଅଳ୍ପ ଖାଉଛି ଆଉ ଅଧିକ ଥର ଖାଇବାକୁ ଚେଷ୍ଟା କରୁଛି ଅଳ୍ପ ଅଳ୍ପ କରିକି। ଆଉ
ଶୁଣେ, ଆ ଆ ସେବ, କାଲିଠୁ ସ୍କୁଲ ଯିବ। ମୁଁ କହିଲି ଶିଖେଇ ଦେବି, କ'ଣ କ'ଣ ହେବ ସେ କିଛି ଜାଣିନି ନା। ଆ ଶୁଣ, ଏଇଟା ତୋର ସ୍କୁଲ ବ୍ୟାଗ୍। ଏଇଟା ତ ଅଙ୍ଗନବାଡ଼ି ସେ ନେଉଥିଲା। ଏଇଟା ତାଙ୍କ ସ୍କୁଲର ବକ୍ସ ଖାତା। ଏଥିରେ ହଁ, ମୁଁ ଖାଲି କହୁଛି ଏମିତି ଆ ଦେହରେ ଲେଖା ହେବ। ଦେଖେ, ଏଇଥିରେ ସେମାନେ ଯଦି କହିବେ ABCD ଲେଖେ, ABCD ଲେଖିବୁ। ସେମାନେ ଯଦି କହିବେ ଅ ଆ ଲେଖେ, ହେଲା, ଯାହା କହିବେ। ଏଇଟା ଦେଖି ଖୋଲିଲୁ, କେମିତି ଖୋଲା ହେବ? ସେଥିରେ କି ନୁହଁ, ଏଇ ମଝିଟାକୁ। ସେ ଦୁଇଟା ଭାଙ୍ଗିଯିବ ନହେଲେ। ହଁ, ଏମିତି ଖୋଲିଲୁ। ଏଇଟାରେ ପେନସିଲ୍ କଟା ହେବ, ତୁ ଦିଦିଙ୍କୁ କହିବୁ କାଟିଦେବେ। ଏଇଟା ରବର, ଏଥିରେ ଯାହା ଭୁଲ ହେବ ଲିଭେଇବୁ। ଛାଡ଼ୁ, ରହୁନୁ ଟିକେ। ଏଇଟା ଯାହା ଭୁଲ ହେବ ଲିଭେଇବୁ। ତାପରେ ଏଇଟା ଦେଲୁ, ଖୋଳା ଦେ, ଖୋଳା ଦେ, ଖୋଳା ଦଉନୁ, ଖୋଳା ଦେ, ଖୋଳା ଦଉନୁ। ହେଲା, ତାପରେ ଦର ଶିଖଉଛି ଟି। ତାପରେ ଏପଟଟା ଖୋଲେ, ପେନସିଲ୍ ବାହାର କରେ। ଏଇଥିରେ ନୁହଁ, ପେନସିଲ୍ କେମିତି ଧରିବୁ? ଏମିତି ଧର। ନୁହଁ, ଏଇଠିକି ଏମିତି ଧର, ଏଇଠି ଏଟାକୁ ଏମିତି ଧର, ଏମିତି ଏମିତି ଆଙ୍ଗୁଠି ଟିପରେ। ଏଇଟା ଏପଟୁଆ ରହିବ। ହଁ, ଟିପରେ, ଦୁଇ ଟିପରେ ଧର। ଧରିକି ଏଇଥିରେ ଯଦି କହିବେ ର, ଫାଷ୍ଟରୁ ଲେଖିବୁ ହେଲା, ମଝିରେ କି ଲାଷ୍ଟ ଆଡ଼ୁ ଲେଖିବୁନି। ଯଦି କହିବେ ABCD ଲେଖେ, ଏଇ ଯେଉଁ ଗାର ଅରା ଘର ଅରା ହେଇଛି, ଆ ଭିତରେ ABCD ଲେଖିବୁ। ଯଦି କହିବେ ର, ଏଇନା ନୁହଁ, ସ୍କୁଲରେ ଯଦି କହିବେ ଅ ଆ ଲେଖେ, ଆ ଭିତରେ ଛୋଟ ଛୋଟ କରିକି ଅ ଆ ଲେଖିବୁ। ବୁଝିପାରିଲୁ? ନାଇଁ, ସେତିକି ତ ତୁ ଜାଣିଛୁ, ଆଉ କ'ଣ ଜାଣିଛୁ କି? ଅ ଆ ABCD ହେଲା। ର, ମୁଁ ତୋତେ ଶିଖେଇ ଦେଉଛି। ମୁଁ ତାକୁ ଶିଖେଇ ଦେବି ଟିକେ ପେନସିଲ୍ ଧରି।
ଏଠି ପକୋଡ଼ି ଯେଉଁଟା ଛାଣିବି, ପୁଅ କହୁଥିଲା ଖାଇବ ବୋଲି, ସେଥିପାଇଁ। ସେ ତ ଖାଇବନି ମୁଁ ଜାଣିଛି, କିନ୍ତୁ ଯେଉଁଟା ଛାଣିଦେବି, ମୋର ବି ଇଚ୍ଛା ଅଛି। ବାଇଗଣ ଟମାଟୋ ସେକା ହେବ, ଆଉ କିଛି ହେବନି। ଏଠି ପକୋଡ଼ି ହେଇଗଲା,
ବାଇଗଣ ଟମାଟୋ ପୋଡ଼ିଦେବା। କ'ଣ ଖାଇବୁ ଆଜି? ଆଜି କ'ଣ ଖାଇବୁ? ପଖାଳ?
ଆଉ କହନି।
ମମ୍ମି।
ହୁଁ।